ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 10 ତାରିଖ ମେ ମାସ 2022 ମସିହା, ମଙ୍ଗଳବାର ଅଛି, ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ତିଥି ହେଉଛି ନବମୀ ଏବଂ ଆଜି ହେଉଛି ସୀତା ନବମୀ ଏବଂ ଚନ୍ଦ୍ରମା ଅଛନ୍ତି ମଘା ନକ୍ଷତ୍ରରେ। ଆଜିର ଶୁଭ ସମୟ ହେଉଛି ସକାଳ 8:30ରୁ 10:25 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମକର ରାଶିର ଘାତବାର ଅଛି ଏବଂ କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଲାଉ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ମନ ଭିତରେ ଅନେକ ଖୁସି ଆସିବ। କୌଣସି ନା କୌଣସି ନୂଆ ଘଟଣା ଆଜି ଆପଣଙ୍କ ଜୀବନରେ ଘଟିବ, ଯେଉଁଟାକି ଏହା ବହୁତ ପଜିଟିଭ ରହିବ, ଆପଣଙ୍କୁ ଖୁସି ମଧ୍ୟ ଦେବ। ଗୋଟିଏ ଲଙ୍ଗ ଟର୍ମର କାର୍ଯ୍ୟ କିଛି ଗୋଟେ ଆପଣଙ୍କ ହାତକୁ ଆସିବ ଏବଂ କରିବେ ମଧ୍ୟ। ଅନେକ ଦିନ ହେଲା ଆପଣ ଯେଉଁ କାର୍ଯ୍ୟକୁ କରିବାକୁ ବସିଥିଲେ, ସେ କାର୍ଯ୍ୟ ଆପଣଙ୍କର ହେଇପାରୁନଥିଲା। ସେ କାର୍ଯ୍ୟ ଆଜି ଆପଣଙ୍କର ବହୁତ ସହଜରେ ଆପଣଙ୍କର ସେ କାର୍ଯ୍ୟ ଆଜି ହେଇଯିବ। କୌଣସି ପ୍ରକାରର ବାଧା, କଷ୍ଟ, କ୍ଲେଶ କିଛି ଆସିବ ନାହିଁ। ବହୁତ ଖୁସି ଆସିବ ଆପଣଙ୍କ ଜୀବନରେ। ଆଜି ବହୁତ କିଛି ମଙ୍ଗଳ ଘଟିବ ଆପଣଙ୍କ ଜୀବନରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବହୁତ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଭଲ ଖାଦ୍ୟ ମିଳିବ, ଉପହାର ରୂପରେ କିଛି ମିଳିପାରେ, ହୋଟେଲ ଯିବେ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ। ବିଦ୍ୟାର୍ଥୀମାନେ ତାଙ୍କର କୌଣସି ସବଜେକ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, କୌଣସି ଟିଚର ତାଙ୍କୁ ଚାହୁଁଥିଲେ ଏଇ ଟିଚର ମୋତେ ପଢ଼ାନ୍ତୁ, ବା ଏଇ କୌଣସି ସବଜେକ୍ଟରେ ବି ପ୍ରୋବ୍ଲେମ୍ ଥିଲା, କେଉଁ କିଛି ବି ସମସ୍ୟା ପଢ଼ା କ୍ଷେତ୍ରରେ ଥିଲା, ଇଏ ସମସ୍ୟା ତାଙ୍କର ଦୂର ହୋଇଯିବ। ଅନେକ ବିବାଦର ଅନ୍ତ ଘଟିବ, କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ନୂଆ କାର୍ଯ୍ୟ କରିବେ। ଯେଉଁମାନେ ଗଳ୍ପ, କବିତା ଏସବୁ ଲେଖାଲେଖି କରୁଥିଲେ, ସେମାନଙ୍କ ଜୀବନରେ କିଛି ନୂଆ ଆଶା, ନୂଆ ଉଦ୍ଦୀପନା ଆସିବ। ନୂଆ କାର୍ଯ୍ୟ କରିବା ପାଇଁ ଚିନ୍ତା ମଧ୍ୟ କରିବେ। ଲାଭବାନ ମଧ୍ୟ ରହିବେ, ଅର୍ଥ ଆସିବ। ସାମାଜିକ, ଆର୍ଥିକ ସବୁକିଛି, ପାରିବାରିକ ସମସ୍ୟା ଯାହା ଥିଲା ସବୁକିଛି ଦୂର ହେଇଯିବ। ବହୁତ ଖୁସି ମଧ୍ୟ ରହିବେ, ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ସଭା ସମିତିରେ ଆପଣ ସମ୍ମାନିତ ହେବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆଜି ଆପଣଙ୍କୁ ଭଲ ପାଇବା ମିଳିବ, ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମିଠା ଜଳ ଆଜି ତୁଳସୀ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ଖୁସି ଆପଣଙ୍କ ଜୀବନରେ ଫେରିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଭାଇଙ୍କ ସହିତ କିଛି ବିବାଦ ଥିଲା, ଏ ବିବାଦର ଅନ୍ତ ଘଟିବ। ନିଜ ପସନ୍ଦର ଜାଗାକୁ ଯିବା ପାଇଁ ଆପଣ ଚାହୁଁଥିବେ, କିନ୍ତୁ ପରିସ୍ଥିତି ଆପଣଙ୍କୁ ଅଲଗା ପରିବେଶର ତ ପରିବର୍ତ୍ତନ ହେବ, କିନ୍ତୁ ଆପଣଙ୍କ ଇଚ୍ଛାରେ ନୁହେଁ, ଆପଣଙ୍କର ଇଚ୍ଛାର ସାମାନ୍ୟ ବାହାରେ ଟିକେ ଆପଣ ଚାହିଁ ନଥିବେ, କିନ୍ତୁ କାର୍ଯ୍ୟ ପାଇଁ ଆପଣଙ୍କୁ ସେ ଜାଗାକୁ ଯିବାକୁ ପଡ଼ିବ। କିନ୍ତୁ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯଦି ଆପଣ ଜିଓଲୋଜି ର ଷ୍ଟୁଡେଣ୍ଟ ଅଛନ୍ତି ବା ତାରି ଉପରେ ପଢ଼ାପଢ଼ି କରି ଆପଣ ଜବ୍ କରିଛନ୍ତି, ବା ଭୂତତ୍ତ୍ୱବିଦ ଅଛନ୍ତି, ବା ଆପଣ ଡକ୍ଟର ଅଛନ୍ତି, ଯଦି ଏଇ ପ୍ରଫେସନରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କର କ୍ୟାରିୟରରେ ଚେଞ୍ଜ ଆସିବ। କିଛି ତ ଗୋଟେ ଚେଞ୍ଜ ନିହାତି ଭାବରେ ହେବ, ଯେଉଁଟାକି ଆପଣଙ୍କୁ ସେ କାର୍ଯ୍ୟ ଖୁସି ଦେବ। ସେ ନ୍ୟୁଜ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯେଉଁଟାକି ଆପଣଙ୍କୁ ଖୁସି ଦେବ। କୌଣସି ପାହାଡ଼ିଆ ଜାଗା ବା ପଥର ଜାଗା, ବହୁତ ଖରା ହେଉଥିବା, ବହୁତ ଖରା ପଡ଼ୁଥିବା ଜାଗାକୁ ଯାତ୍ରା କରିବାକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମିଥୁନ ରାଶି, ଆଜି କମ୍ୟୁନିକେସନ୍ ବହୁତ କିଛି ଭଲ ରହିବ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରିବେ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଦୁର୍ବଳତା ଆସିବ। ଆଜି ଫୋନ୍ରେ ବେଶୀ ବିଜି ରହିଯିବେ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେଇପାରେ। ନୂଆ ଖୁସି ବାର୍ତ୍ତା ଫୋନ୍ ଦ୍ୱାରା ହିଁ ଆପଣଙ୍କ ପାଖକୁ ଆସିବ। କୌଣସି ଜାଗାରେ ଆପଣଙ୍କୁ କେହି କିଛି ଗୋଟେ କହିଦେଇଥିଲେ, ଯେଉଁଠିକି ଆପଣଙ୍କୁ କିଛି କଷ୍ଟ ଲାଗିଥିଲା, ସେ ସମସ୍ୟାର ସମାଧାନ ଘଟିବ। ପେଟରେ କିଛି ସମସ୍ୟା ଥିଲା, ପେଟ ସମସ୍ୟା ଥିଲା ବା ଆପଣ ପେଟର କିଛି ଗୋଟେ ଅସ୍ତ୍ରୋପଚାର ହେଇଥିଲା, ତାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଥିଲା, ମେଡ଼ିସିନ ଖାଉଥିଲେ, ଡକ୍ଟରଙ୍କ ପରାମର୍ଶ ଥିଲେ, ମନ ଭିତରେ ବହୁତ ଚିନ୍ତା ଥିଲା ଆପଣଙ୍କର, ସେ ଚିନ୍ତା ଆପଣଙ୍କର ଦୂର ହେଇଯିବ। କିଛି ଖୁସିର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ସନ୍ତାନମାନଙ୍କ ଠାରୁ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ପରିବେଶରୁ ତ ନିହାତି ଭାବରେ ଖୁସି ଅଛି। ପଡ଼ୋଶୀମାନଙ୍କ ସହିତ ବିବାଦର ଅନ୍ତ ଘଟିବ। କୋଲିଗମାନଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ପାଖ ଜାଗାକୁ ଯାତ୍ରା କରିବେ। ଆଧ୍ୟାତ୍ମିକ ଦିଗରେ ମନ ରହିବ। ବହୁତ କିଛି ଘଟଣା ମନର କଥାକୁ ନିଜର ଅତି ପ୍ରିୟ ବ୍ୟକ୍ତିଙ୍କ ପାଖରେ ପ୍ରକାଶ କରି ଏ ସମସ୍ୟାର ଆପଣ କିଛି ଗୋଟେ ସମସ୍ୟାର ସମାଧାନ କରିବେ। ବହୁତ କିଛି ଭଲ ଅଛି ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ଥିର ରହିବେ ନାହିଁ, ପେଟରେ କଥା ରଖିପାରିବେ ନାହିଁ। ଆଜି ସବୁ କଥା ଖୋଲି କୁହନ୍ତୁ ନାହିଁ, ଫ୍ୟୁଚରରେ ଏହା ଆପଣଙ୍କୁ କଷ୍ଟ ଦେବ। କେହି ଆପଣଙ୍କର ସରଳତାର ସୁଯୋଗ ନେଇପାରନ୍ତି, କେହି ଆପଣଙ୍କୁ ବାଧା କଷ୍ଟ ମଧ୍ୟ ଦେଇପାରନ୍ତି। ଇମୋସନ ଭିତରେ ଆଜି ରହିବେ, ଅନ୍ୟକୁ ସନ୍ଦେହ ନ କରିବାଟା ଭଲ ରହିବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କୌଣସି ଜାଗାରେ ବାଧ୍ୟ ହେବେ ଅପ୍ରିୟ ସତ୍ୟ କହିବା ପାଇଁ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। କେହି ଆପଣଙ୍କୁ ଘର ଭିତରେ ଆଜି ଭୁଲ ବୁଝିପାରନ୍ତି, ଭୁଲ ବୁଝାମଣା ମଧ୍ୟ କିଛି ହେଇପାରେ। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବେଶ ଭଲ ଅଛି। ଯିବା ସମୟରେ ରାସ୍ତାରେ ଗାଡ଼ି ଧୀରେ ଚଲାନ୍ତୁ, ଏପଟ ସେପଟ ନ ହେଇ, ବିଚଳିତ ନ ହୋଇ ଠିକ୍ ଭାବରେ ନିଜ କାର୍ଯ୍ୟ ଉପରେ ଫୋକସ୍ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ବହୁତ ରୟାଲ ନେଚର, ଆଜି ବି ସେ ନେଚର ଫୁଟିକି ବାହାରିବ। ଆପଣ ଚାହୁଁଥିବେ ଯାହା କାର୍ଯ୍ୟ, ଆପଣ ଚାହୁଁଥିବେ କି ଏଇ ମୋରି ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହଉ, ସେଇଟା ତ ହେଇପାରିବନି, ସମସ୍ତେ ସେଇଟା ମାନିବେନି, ତାକୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିବ, ମନ ଦୁଃଖ ରହିବ। କିନ୍ତୁ ଅନ୍ୟକୁ ବହୁତ ନିର୍ଦ୍ଦେଶ ଦେବେ ଅନ୍ୟମାନଙ୍କୁ ଆଜି, ତା ବଦଳରେ କିଛି ଶୁଣିବାକୁ ବି ପଡ଼ିପାରେ। କିନ୍ତୁ ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ। କିଛି କଳି ଝଗଡ଼ା ବିବାଦ ଅଶାନ୍ତି ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଅନ୍ୟକୁ ଇଙ୍ଗିତ କରି ଆଜି କିଛି କଥା ଆଜି ନିଜର ଭାବି ନିଜକୁ ଅନ୍ୟକୁ ଇଙ୍ଗିତ କରି ଆଜି କିଛି କୁହନ୍ତୁ ନାହିଁ, ଯେଉଁଟାକି ସେକେଣ୍ଡ ହାଫ୍ ପରେ ସମସ୍ୟା ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରୁହନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ଅପରିଚିତ ବ୍ୟକ୍ତିଙ୍କ ସହିତ ବହୁତ ଜୋରେ ମିଶି ମନର କଥା ହାଲକା କରନ୍ତୁ ନାହିଁ, ସମସ୍ୟା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, କିଛି ଖର୍ଚ୍ଚ ରହିଛି, କିଛି ସମସ୍ୟା ଭିତରେ ରହିବେ। କିଛି ଆୟ ଯେମିତି ଆସିବ ବ୍ୟୟ, ଆୟ ବ୍ୟୟ ଆଜି ପୁରା ସମାନ ରହିବ। ନା କେଉଁଠି ଲାଭ ଅଛି ନା କେଉଁଠି ଲସ୍ ଅଛି। ଯେତିକି ଟଙ୍କା ଆସିଲା ସେତିକି ଟଙ୍କା ହିଁ ଯିବ, ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଯଦି ଆପଣ ଗାଡ଼ିକୁ ଆଜି ଜମା ବି ବହୁତ ଅଧିକ ସ୍ପିଡ଼ରେ ଚଲେଇବେନି, ଆକ୍ସିଡେଣ୍ଟର ଯୋଗ ରହିଛି, ଗାଡ଼ି ଭାଙ୍ଗିଯିବାର ଯୋଗ ରହିଛି। ଆପଣଙ୍କର ଆଣ୍ଠୁ, ପାଦ, ଆଙ୍କଲ ଏଇ ପୋଜିସନରେ, ଏଇ ଜାଗାରେ ଆପଣଙ୍କର କଷ୍ଟ, ପୀଡ଼ା, ଭାଙ୍ଗିଯିବା, ଆଘାତ ଲାଗିବା, ଚୋଟ ଲାଗିବା, ଏସବୁ ରହିଛି। ତେଣୁ ଗାଡ଼ି ବହୁତ ଅଧିକ ଜୋରରେ ଚଲାନ୍ତୁ ନାହିଁ। ଆପଣଙ୍କର ଲଭ୍ ପାର୍ଟନର ହିଁ ଆଜି ଆପଣଙ୍କୁ ଆପଣଙ୍କ ସାମ୍ନାରେ ଗୋଟେ ବିରାଟ ବଡ଼ ଶତ୍ରୁ ହେଇକି ଛିଡ଼ା ହେବ କୌଣସି କାରଣରୁ। ବହୁତ ଗାଳିଗୁଲଜ କଥାବାର୍ତ୍ତାକୁ ଯେମିତି ଆଭଏଡ଼ କରିବେ, ସେ ଘଟଣା ଯେମିତି ଆଗକୁ ନ ବଢ଼େ ତା ପ୍ରତି ଆପଣ ଧ୍ୟାନ ଦେବା ନିହାତି ଜରୁରୀ। କିଛି ବିବାଦର ଆଗକୁ ବଢ଼ିବ, ଯେମିତି ବିବାଦ ଆଗକୁ ନ ବଢ଼େ, ବିବାଦ ସେମିତି ଅଟକି ଯାଏ, ସିଚୁଏସନକୁ ସେଇଭଳି ଭାବରେ ଆପଣ ରଖିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ତୁଳା ରାଶି, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ନୂଆ ଯୋଜନା କିଛି ପ୍ରସ୍ତୁତ କରିପାରନ୍ତି କର୍ମ ପାଇଁ, କିନ୍ତୁ ଆୟ ବହୁତ ଅଧିକ ଅଛି। କୌଣସି ସଂସ୍ଥା, ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଆପଣଙ୍କର ଅର୍ଥ ଲାଗିଥିଲା, ସେ ଅର୍ଥ 2 ଗୁଣା 3 ଗୁଣା ବଢ଼ିଯିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କିଛି ଆର୍ଥିକ ସମସ୍ୟା ଦେଇ ଆପଣ ଯଦି ଗତି କରୁଥିଲେ, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ମାନ ସମ୍ମାନ ପ୍ରସିଦ୍ଧି ମିଳିବ। ରାଜ୍ୟ ଲାଭର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଅଛନ୍ତି, ଲୋକ ସମ୍ପର୍କ ଠାରୁ ଆରମ୍ଭ କରି ମାନ ସମ୍ମାନ ମଧ୍ୟ ମିଳିବ। କିଛି ପୋଜିସନ ପ୍ରମୋସନ ଆପଣଙ୍କର ହେଇପାରେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ବହୁତ କିଛି ଶୁଭ ରହିବ, କିନ୍ତୁ ପ୍ରେମ ସମ୍ପର୍କୀୟ ମାମଲାରେ ଆଜି ଆପଣ କୋଉଠି ହାରିଯିବେ, କୋଉଠି ଧୋକା ଖାଇଯିବେ। ଆପଣଙ୍କର କଥାକୁ ଶୁଣିବାକୁ ସାମ୍ନା ବ୍ୟକ୍ତି ଆଜି ପ୍ରସ୍ତୁତ ରହିବ ନାହିଁ ବା ଆପଣଙ୍କ ସହିତ କିଛି ଛଳନା ହେଇପାରେ, ଧୋକା ହେଇପାରେ। ଲଭ୍ ଲାଇଫରେ କିଛି କଷ୍ଟ ଅଛି। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବାଟା ବହୁତ କଷ୍ଟ ହେଇଯିବ ଆଜି। ଚଗଲା ହେବେ, ଏପଟ ସେପଟ ହେବେ। ଗାଡ଼ି ବହୁତ ଜୋରରେ ଆଜି ଚଲାନ୍ତୁ ନାହିଁ, ଦେଖି ଚାହିଁକି ଚଲାନ୍ତୁ, ଏହା ହିଁ ଠିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି କର୍ମମୟ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, କର୍ମମୟ ଜୀବନରେ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆସିବ। କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ହାତକୁ ଆସିବ। ଗୋଟିଏ କାର୍ଯ୍ୟ ଆପଣଙ୍କର ସରିନଥିବ, ଆଉ ଗୋଟିଏ କାର୍ଯ୍ୟ ଆପଣଙ୍କ ହାତକୁ ଆସିଯିବ। ଏଭଳି କିଛି କାର୍ଯ୍ୟର ସୁଯୋଗ ଆପଣଙ୍କ ସହିତ ରହିଛି। ନୂଆ କାର୍ଯ୍ୟ ନିହାତି ଭାବରେ କରିବେ। ଆପଣ ନ ଚାହୁଁଥିବା ଜାଗାକୁ ବାଧ୍ୟ ହେବେ ଯିବା ପାଇଁ। ଗାଡ଼ି ଧୀରେ ଚଲାନ୍ତୁ, କିଛି କଷ୍ଟ ରହିଛି। ମାଙ୍କ ସହିତ ଆଦୌ ଝଗଡ଼ା କରନ୍ତୁ ନାହିଁ, ମାଙ୍କୁ ଭୁଲ ବୁଝନ୍ତୁ ନାହିଁ, ମାଙ୍କୁ କିଛି ଗାଳି କରିବା, ମାଙ୍କୁ କିଛି ଗୋଟେ ମନ କଷ୍ଟ କରି କଥା କହିବା, ଏସବୁ କରନ୍ତୁ ନାହିଁ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ଯେତିକି ମନ, ଖେଳକୁଦରେ ସେତିକି ମନ। କିଛି ଆଶା କରିବା ଆଜି ବୃଥା। ଗାର୍ଡ଼ିଆନ ମାନେ ପିଲାମାନଙ୍କ ଠାରୁ କିଛି ଆଶା କରିବାଟା ସେଟା ବୃଥା ହେଇଯିବ। ପିଲାମାନେ କଥା ଆଜି ଆପଣଙ୍କର ଟାଳି ଦେଇପାରନ୍ତି, ନ ମାନି ମଧ୍ୟ ପାରନ୍ତି। କିନ୍ତୁ ଶତ୍ରୁକୁ ଆଜି ଆପଣ ଜୟ କରିବେ। ଶତ୍ରୁ ଆଜି ଆପଣଙ୍କର କିଛି ବି ହଇରାଣ କରିବେ ନାହିଁ। ପତ୍ନୀ ପ୍ରତି ମନରେ ସନ୍ଦେହ ଆସିବ ବା ପତିଙ୍କ ପ୍ରତି ମନରେ ସନ୍ଦେହ ଆସିବ, ଲାଇଫ ପାର୍ଟନରଙ୍କ ପ୍ରତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆପଣଙ୍କର ଭାଗ୍ୟ, ଆପଣଙ୍କର ଖୁସି ଆଜି ଆପଣଙ୍କ ପାଖରେ। ବହୁତ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ଅପସନ୍ ଆପଣଙ୍କ ହାତରେ, କ'ଣ ରଖିବେ, କୋଉଟା ଛାଡ଼ିବେ, କୋଉଟା ଗ୍ରହଣ କରିବେ, କୋଉଟା ପାଖରେ ରଖିବେ, କୋଉଟା ଦୂରରେ ରଖିବେ, ଅନେକ ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ଆଜି ଖୁସି ବହୁତ ଆସିବ। ଧର୍ମ କାର୍ଯ୍ୟରେ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ, ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଅନେକ ଗୁଡ଼ିଏ ବିବାଦର ଅନ୍ତ ଘଟିବ। ମାନସିକ କଷ୍ଟ ଯାହା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା, ଯେଉଁ ସବୁ ଚିନ୍ତା ଥିଲା, ସେ ଚିନ୍ତା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ନୂଆ ଘଟଣା କିଛି ଆପଣଙ୍କର ଜୀବନ ସହିତ ଘଟିବ, ଯାହା ବହୁ ଦିନ ପର୍ଯ୍ୟନ୍ତ ଗୋଟେ ଲଙ୍ଗ ଟର୍ମରେ କାର୍ଯ୍ୟ ହେବ, ତାରି ସେଇ କାର୍ଯ୍ୟ କିଛି ଆପଣଙ୍କର ଆଜି ନିହାତି ଭାବରେ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଗୁରୁଜନ ମାନଙ୍କର ସହିତ ଆପଣ ବସିବା, ତାଙ୍କ ସହିତ କଥା ହେବା, କିଛି ନୂଆ ଜ୍ଞାନ ମିଳିବ ଆପଣଙ୍କୁ। ନୂଆ ଯୋଜନା ପ୍ରସ୍ତୁତି କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଧର୍ମ ଜାଗାକୁ ଯିବେ, ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ପୂଜା ଘରେ ବହୁତ ସମୟ କାଟିବା, ଏସବୁ କିଛି ଦିନ ଏମିତି ସବୁ ଆପଣଙ୍କ ପାଇଁ କିଛି ରହିଛି। ଯଦି ଆପଣ ସୋସିଆଲ ୱାର୍କ କରୁଛନ୍ତି, ସମାଜ ସେବାରେ ଅଛନ୍ତି, ଆପଣଙ୍କ ପାଖରେ ବହୁତ କିଛି ଅପରଚ୍ୟୁନିଟି ଆସିବ। ନୂଆ ସେଇ କାର୍ଯ୍ୟକୁ କେମିତି ଭାବରେ ଆପଣ ଆହୁରି ଆଗକୁ କରିବେ, ସେଇ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ପିତାଙ୍କ ଠାରୁ ଢେର ସାରା ଆଶୀର୍ବାଦ ମିଳିବ, ଗୁରୁଙ୍କ ଠାରୁ ମିଳିବ। କୌଣସି ବିଦେଶ ଯିବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତି କରିପାରନ୍ତି। ଖୁସି ବହୁତ ଆସିବ, ଅଟକିଥିବା କାର୍ଯ୍ୟ ହେଇଯିବ। ମାନ ସମ୍ମାନ ପ୍ରସିଦ୍ଧି ସବୁ ଆପଣଙ୍କୁ ଆଜିର ଦିନରେ ଅପେକ୍ଷା କରିଛି। ଖୁସି ଆଜି ବହୁତ ଅଛି, ଗୁରୁଙ୍କ ଆଶୀର୍ବାଦ ବହୁତ ଅଧିକ ମିଳିବ ଏବଂ ସମସ୍ତଙ୍କର ଗୁରୁଜନ ମାନଙ୍କର ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ସମସ୍ୟା କିଛି ଦେଖାଦେବ। ପାର୍ଟନରଙ୍କ ଠାରୁ ଚିଡ଼ଚିଡ଼ା, କିଛି ଖୁସି ଭଲ ପାଇବା ମିଳିବ ନାହିଁ। ଲାଇଫ୍ ପାର୍ଟନର ଆଜି ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି ବା ତାଙ୍କର ବ୍ୟବହାର ଆଜି ଆପଣଙ୍କୁ ମନମାଳିନ୍ୟ, କଷ୍ଟ, କିଛି ଆଘାତ ଦେବ। ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ, ଆପଣ ମଧ୍ୟ ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟକୁ ଆପଣ ଭାବିଥିବେ ସୁଚାରୁ ରୂପରେ ସୁରୁଖୁରୁରେ କରିବା ପାଇଁ, କିଛି ନା କିଛି ଗୋଟେ ଆସିକି ବାଧା ପହଞ୍ଚିଯିବ ଆପଣଙ୍କୁ। ଆଜି କଥା ମିଶିବ ନାହିଁ କାହାର, ପତି ପତ୍ନୀ କାହାର କଥା ମିଶିବ ନାହିଁ। କିଛି ମାଇଣ୍ଡ ଏପଟ ସେପଟ ରହିବ। କିଛି କାର୍ଯ୍ୟ କରିବା ପୂର୍ବରୁ ଆପଣ ପରିବାର ଯେଉଁମାନେ ବିବାହ ସପୋଜ କରିନାହାନ୍ତି, ସେମାନଙ୍କର କ'ଣ ପାର୍ଟନର କଷ୍ଟ ରହିବ କି? ରହିବନି। ଘର ଭିତରେ କାହାର କଷ୍ଟ ସେମାନଙ୍କୁ ବ୍ୟତିବ୍ୟସ୍ତ କରିଦେବ। ତାଙ୍କର କଥା କାହାକୁ ଠିକ୍ ଲାଗିବନି, ଆଉ କାହା କଥା ତାଙ୍କୁ ଠିକ୍ ଲାଗିବନି। କିନ୍ତୁ ଆପଣ ଯଦି ସବୁ ଛୋଟ ଅଛନ୍ତି, ଘରର ମୁରବୀ ଅଛନ୍ତି, ଆପଣ କଥାକୁ ଘରର ବ୍ୟକ୍ତିଙ୍କ ଠାରୁ ନେଇ ଆପଣ ସେ ଡିସିସନ ନେଇକି କାର୍ଯ୍ୟ କରନ୍ତୁ। ମନ ଇଚ୍ଛା କିଛି କାର୍ଯ୍ୟ କରନ୍ତୁନି। ଆଜି କରିନେବେ କିନ୍ତୁ କାଲି ତାହା ଆପଣଙ୍କୁ କଷ୍ଟ ଦେବ। ପେଟରେ କିଛି ଆଘାତ ଲାଗିପାରେ, ଗଳାରେ କିଛି ଆଘାତ ଲାଗିପାରେ। ମେଡିସିନ ଖାଉଥିଲେ ଠିକ ଭାବରେ ନିଅନ୍ତୁ, ଡକ୍ଟରଙ୍କର ପରାମର୍ଶ ନିହାତି ଜରୁରୀ। କିଛି କଷ୍ଟ ରହିଛି, କିଛି ବଦନାମୀ କିଏ ଦେଇପାରନ୍ତି, ଆପଣଙ୍କର ଇମୋସନକୁ କେହି ଆଘାତ ଦେଇପାରନ୍ତି। ପୁରୁଣା କଥାକୁ ନେଇ କେହି ପୁଣି ଷଡ଼ଯନ୍ତ୍ର ରଚିପାରନ୍ତି ଆପଣଙ୍କ ସହିତ। କିଛି କଷ୍ଟ ଆସିବ। ଧାଁ ଧୌଡ଼, ପରିଶ୍ରମ, କଷ୍ଟ, କ୍ଲେଶ ଏସବୁ କିଛି ରହିଛି। ଡିଷ୍ଟର୍ବ ମଧ୍ୟ ହେଇଯିବେ କୌଣସି କଥାକୁ ନେଇ। ରିଲେସନରେ ବ୍ରେକଅପ୍ ଆସିପାରେ ଲଭ୍ ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ମାନସିକ କଷ୍ଟ ଯାହା ଥିଲା ସେଥିରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ। ବ୍ୟବସାୟରେ ଲାଭବାନ ରହିବେ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗି ରହିବ। ବିବାହଘର କୋଉଠି ଭାଙ୍ଗି ଯାଇଥିଲା ବା ବିବାହଘର ସମ୍ବନ୍ଧୀୟ କିଛି କଷ୍ଟ ଥିଲା, ସେ କଷ୍ଟ ଚାଲିଯିବ। ବିବାହଘର ଫାଇନାଲ ହେଇଯାଇପାରେ, ଡେଟ୍ ଫାଇନାଲ ହେଇପାରେ। କିଛି ନୂଆ ବସ୍ତ୍ର ଆପଣଙ୍କୁ ମିଳିବ, ନୂଆ ଘଟଣା କିଛି ଘଟିବ, ନୂଆ କାର୍ଯ୍ୟ କିଛି ଆପଣ କରିପାରନ୍ତି। କୌଣସି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶତ୍ରୁ ଠାରୁ ଆଜି ଜିତିଯିବେ ଆପଣ। ଶତ୍ରୁ ଆଜି ଆପଣଙ୍କୁ କିଛି ବି କ୍ଷତି କରିପାରିବେ ନାହିଁ। ସାମାଜିକ ପ୍ରତିଷ୍ଠା ଆପଣଙ୍କୁ ବହୁତ ମିଳିବ। ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ରହିଛି। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ପଦୋନ୍ନତିର ଯୋଗ ରହିଛି। ନୂଆ କାର୍ଯ୍ୟ କିଛି କରିବେ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଖୁସି ବହୁତ ଅଛି। ଋଣମୁକ୍ତ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିଯିବ। ବୈବାହିକ ଜୀବନରେ ଖୁସି ଆସିବ। ବୁଝାମଣା ଠିକ୍ ହେବ। ବହୁତ କିଛି ଭଲ ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ସନ୍ତାନ ନ ହେଉଥିଲେ ତାକୁ ନେଇ ଏମିତି କିଛି ଖବର ଆସିବ ଯେଉଁଠି କଷ୍ଟ ଆସିପାରେ, ବା ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ସନ୍ତାନମାନେ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ବେଳେବେଳେ କଥାବାର୍ତ୍ତା ବ୍ୟବହାର ଠିକ୍ ଲାଗିନଥାଏ, ସେମିତି ହେଇଯାଇଥାଏ। ସିଚୁଏସନ୍ ଆଜି ସେମିତି କିଛି ରହିଛି। ଲଭ୍ ଲାଇଫରେ କଷ୍ଟ ଅଛି, ଧୋକା ମିଳିପାରେ। ଆପଣଙ୍କୁ କେହି ଇରିଟେଟ୍ କରିପାରନ୍ତି। କେହି ଆପଣଙ୍କର ଯେଉଁ ଲାଇନ୍ ଅଛି ସେଠୁ କ୍ରସ୍ କରିକି ଆପଣଙ୍କୁ କେହି କିଛି କହିପାରନ୍ତି। କିଛି କଷ୍ଟ ଆଜି ମିଳିବ। ବିଦ୍ୟା କ୍ଷେତ୍ରରେ ଆପଣ କୌଣସି ଏକ୍ଜାମ୍ ଦେଇଥିବେ, ଆପଣଙ୍କୁ ଖୁସି ଲାଗୁନଥିବ, ଠିକ୍ ଲାଗୁନଥିବ, ବ୍ୟତିବ୍ୟସ୍ତ ହେଇପଡ଼ିବେ। କର୍ମକୁ ନେଇ କିଛି ସମସ୍ୟା ରହିଛି। ପେଟରେ କିଛି ସମସ୍ୟା ଦେଖାଦେବ। ଯଦି ପେଟରେ କୌଣସି ଅପରେସନ୍ ହେଇଥିଲା ବା ପେଟରେ କିଛି ରୋଗ, ପେଟରେ ସମସ୍ୟା ଥିଲା, ଆଗରୁ ଥିଲା, କୌଣସି କ୍ରନିକ୍ ଡିଜିଜ୍ ଆପଣଙ୍କର ପେଟ ଭିତରେ କିଛି କୌଣସି ଜିନିଷ ପେଟକୁ ନେଇଥିଲା, ସେ ପୁଣି ସାମ୍ନାକୁ ଆସିବ ଏବଂ ଆପଣଙ୍କୁ ଭୟଭୀତ ଲାଗିପାରେ ବା ସମସ୍ୟା ଆସିପାରେ। ମନ ବହୁତ ବିଚଳିତ ରହିବ। ଭାବ ପ୍ରବଣତା, ଇମୋସନ୍ ଭିତରେ ଆଜି ଆପଣ ବହୁତ ରହିବେ। ଆପଣଙ୍କ ଭାବ ପ୍ରବଣତା ଆଜି ଆପଣଙ୍କୁ ବହୁତ କଷ୍ଟ ଦେବ। ଅନେକ ଗୁଡ଼ିଏ ରିଲେସନକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। କୌଣସି ରିଲେସନରେ ଆପଣ ଠିକ୍ ଭାବରେ ରହିପାରିବେ ନାହିଁ। ଆଜି ଆପଣଙ୍କ ଆଡ଼ୁ ସବୁ ଠିକ୍ ଥିବ, କିନ୍ତୁ ସାମ୍ନା ବ୍ୟକ୍ତି ଆଜି ଆପଣଙ୍କୁ କଷ୍ଟ ଦେବାକୁ ଚାହିଁବ, ଆପଣଙ୍କୁ ହଇରାଣ କରିବାକୁ ଚାହିଁବ। ଯଦି ଆପଣଙ୍କର ଖାଦ୍ୟର ବ୍ୟବସାୟ ଅଛି, ଦେଖି ଚାହିଁକି ଆଜି ବ୍ୟବସାୟରେ ଅର୍ଥ ଲଗାନ୍ତୁ ବା ଯାହା ଆପଣଙ୍କର ଖାଦ୍ୟ ପଦାର୍ଥ ଯାହା ଅଛି ତାକୁ ଠିକ୍ ଭାବରେ ରଖନ୍ତୁ, ନହେଲେ କିଛି ନଷ୍ଟ ହେଇଯିବ, କିଛି ଅର୍ଥ ଖର୍ଚ୍ଚ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।